ମୁଁ ଜଣେ ସାଧାରଣ ଜନତା ହିସାବରେ କହିବି, ନବୀନ ବାବୁଙ୍କ 21 ବର୍ଷ ଭିତରେ ବହୁତ ବିକାଶ ଘଟିଛି। ସେ ହେଲା ପ୍ରତ୍ୟେକ ଦିନ ନାବାଳିକା 6 ଜଣ ରେପ୍ ହେଉଛନ୍ତି, ବର୍ଷକୁ 6 ଜଣଙ୍କୁ କନଭିକ୍ସନ୍ ହେଉଛି। ଏଇଟା ମୁଁ କହୁନି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ NCA କହୁଛି। ନମ୍ବର 1, ଭାରତ ଦେଶରେ ରେପ୍, ନାବାଳିକା ରେପ୍ ଆଣ୍ଡ ମର୍ଡ଼ରରେ ଓଡ଼ିଶା ହେଉଛି ଦ୍ୱିତୀୟ ଏବଂ ଇଏ UP ହେଉଛି ପ୍ରଥମ। ଯଦି ଆପଣ ଲୋକ ସଂଖ୍ୟା ଦେଖିବେ, ଓଡ଼ିଶା ପ୍ରଥମ, ଭାରତ ଦେଶରେ ପ୍ରଥମ କରି ଆସୁଛି, ନମ୍ବର 1। ନମ୍ବର 2, 21 ବର୍ଷ ଭିତରେ ଗୋଟିଏ ବି ଇଲେକ୍ଟ୍ରିକ୍ ବାହାର କରିବା ପାଇଁ ନା ପାଣିରେ ହାଇଡ୍ରୋଲିକ୍ ଇଲେକ୍ଟ୍ରିକ୍ ସେମାନେ ବାହାର କରିପାରିଛନ୍ତି, ନା କୋଇଲାରୁ ଯେଉଁ ବିଦ୍ୟୁତ ସ୍ଥାପନା ହେଉଛି ସେଇଟା କରି ଗୋଟିଏ ବି କରିନାହାନ୍ତି। ଇରିଗେସନ୍ ପାଇଁ ବଡ଼ ଯୋଜନା ଗୋଟେ କେବେ ନେଇନାହାନ୍ତି। ଯାହା ହେଇଥିଲା କଂଗ୍ରେସ ସମୟରେ ହେଇଥିଲା, ସେ ସମୟରେ ହେଇଥିଲା। ତୃତୀୟରେ ବେକାରୀ ସମସ୍ୟା, ସାରା ରାଜ୍ୟରେ ଯୁବକ ଯୁବତୀମାନେ ଆଜି ଚାକିରି ପାଇପାରୁନାହାନ୍ତି ଏବଂ ତା ସହିତ ଯେଉଁମାନେ ଅନ୍ୟ ରାଜ୍ୟକୁ ବିଦେଶକୁ ଯାଉଛନ୍ତି ସେଇଠି ବି ସେମାନେ ସୁରକ୍ଷିତ ନୁହନ୍ତି, ରାଜ୍ୟ ସରକାର ସେଇଠି ବି ସେମାନଙ୍କୁ ସୁରକ୍ଷିତ କରିପାରୁନାହାନ୍ତି। ଏବଂ ତାପରେ ଆଜି କୋଭିଡ଼ ହେଲା, କୋଭିଡ଼ରେ ସରକାରଙ୍କର ଯେଉଁ ନଥିପତ୍ର ମଧ୍ୟ ଦେଇଛନ୍ତି ଆସେମ୍ବଲି କ୍ୱେଶ୍ଚନରେ, 12 ଲକ୍ଷ ଲୋକ ଆସିଥିଲେ, 12 ଲକ୍ଷ ଲୋକ ଆସିଥିଲେ, 12 ଲକ୍ଷରୁ 12 ଲକ୍ଷ ଆଉ କିଏ ନାହାନ୍ତି, ସବୁ ପଳେଇଲେଣି। ସରକାର ପାଖରେ ସେ କୌଣସି ତଥ୍ୟ ନାହିଁ। ଏପରି ଭାବରେ ଯେଉଁ 12 ଲକ୍ଷ ଲୋକ ଆସିଥିଲେ, ବାସ୍ତବ କ୍ଷେତ୍ରରେ 20 ଲକ୍ଷ ଲୋକ ଆସିଥିଲେ। ସରକାର କହିଲେ ଆମେ 12 ଲକ୍ଷ ଆସିଥିଲୁ। ଯେତେବେଳେ ରେଜିଷ୍ଟ୍ରେସନ ହେଇଛି ମେଡ଼ିକାଲରେ, ମେଡ଼ିକାଲ ରେଜିଷ୍ଟ୍ରେସନରେ ତାଙ୍କର 17 ଲକ୍ଷ ବାହାରୁଛି, ବିନା ରେଜିଷ୍ଟ୍ରେସନରେ କେତେ ବାହାରୁଛି, କିନ୍ତୁ ତଥ୍ୟ ଭୁଲ ଦେଉଛନ୍ତି ସରକାର, 12 ଲକ୍ଷ ଦେଉଛନ୍ତି। ଏପରି ସେମାନଙ୍କୁ କାମ ଧନ୍ଦା ଦେଲେନି, ଖାଇବାକୁ ଦେଲେନି, ପିଇବାକୁ ଦେଲେନି। ଆପଣ ଦେଖିବେ କୋଭିଡ଼ ହସ୍ପିଟାଲରେ ମାରପିଟ, ଜୟପୁର ଛାଡ଼ିକିରି। ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରେ ମାରପିଟ, ଆପଣ ଦେଖିବେ ଶେରଗଡ଼ରେ ମାରପିଟ। ଏଇଟା ନିଜେ ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ। ନିଶ୍ଚିତ ଭାବରେ ବିକାଶ ଘଟିଛି। ଆଜି ଚାଷୀ ଧାନରୁ ମଣ୍ଡି ଉଠୁନି, ସାରା ଓଡ଼ିଶା ସାରା ଆଜି ନିଆଁ ଜଳୁଛି। ଇଏ କ'ଣ ବିକାଶ ନୁହଁ? ମହିଳାମାନଙ୍କ SHG group ଏସବୁ ଜମା କରିଥିଲେ, SHG ଗ୍ରୁପ୍ମାନଙ୍କୁ ପଇସା ଦେବା ପାଇଁ ଜମା କରିଥିଲେ। SHG ଗ୍ରୁପ୍ରେ ଆଜି ଆପଣ ଦେଖିବେ ଯେ ନିର୍ବାଚନ ଆସିଲେ ତାଙ୍କୁ ଡକା ହେଉଛି, ଛୋଟ ପିଲା ଧରିକିରି ଖରାରେ ବର୍ଷାରେ ଉଡ଼ିକିରି ଆସୁଛନ୍ତି କ'ଣ ମିଳିବ ବୋଲିକିରି। ତାଙ୍କୁ ନିର୍ବାଚନ ସମୟରେ 10-10 ହଜାର ଦେଇ ଦେଉଛନ୍ତି ଗୋଟେ ଗୋଟେ SHGକୁ, ଭାଗ ପଡ଼ୁଛି 1000 800, ଆଉ ସେଇଠି ତାଙ୍କେ ଭୋଟ ନେବା ପାଇଁ ପ୍ରୟାସ କରୁଛନ୍ତି। SHG group ମାନେ ମାଆମାନଙ୍କୁ ନବୀନ ବାବୁ ବହୁତ ଭଲ ପାଆନ୍ତି, ଗାଁକୁ ରାସ୍ତା, ମାଆକୁ ସମ୍ମାନ, ପ୍ରତ୍ୟେକ ଦିନ ରେପ୍ ଆଣ୍ଡ ମର୍ଡ଼ର, ଇଏ ବହୁତ ସମ୍ମାନ। ପଞ୍ଚାୟତ ରାଜରେ କାଲି ସୌମ୍ୟ ବାବୁ ହେଉଛନ୍ତି ବିଜୁ ଜନତା ଦଳର ଜଣେ ସଭ୍ୟ ବିଧାୟକ, ସେ ଜଣେ ବରିଷ୍ଠ ନେତା ଏବଂ ସିଏ ଯେଉଁ କଥା କହିଛନ୍ତି ବାସ୍ତବ କଥା ସିଏ କହିଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ଗୋଟିଏ ମର୍ଦ୍ଦ ପିଲା ଯେ ନବୀନ ବାବୁଙ୍କର MLA ଥାଇକିରି ସେ କଥା କହୁଛନ୍ତି, ମୁଁ ତାଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେଉଛି। କିନ୍ତୁ ବାସ୍ତବ କଥା ସିଏ କହିଛନ୍ତି। ଏବଂ ମୁଁ ତ ଭାବୁଛି ସୌମ୍ୟ ବାବୁକୁ କେଉଁ ଗାତରେ ଫସେଇବେ ନବୀନ ବାବୁ ମୁଁ ଜାଣିନି, ତଥାପି ତାଙ୍କର ତ ଷ୍ଟ୍ରେନ୍ଥ ଅଛି, ପେପର ଅଛି, ଟିଭି ଅଛି ବୋଲିକିରି ଭୟ କରୁନାହାନ୍ତି, ଅନ୍ୟମାନେ ଭୟ କରୁଛନ୍ତି। କିନ୍ତୁ ସେ ମର୍ଦ୍ଦ ପିଲା ବୋଲି ମୁଁ କହିବି। ସେ ଯେଉଁ କଥା ସେ କହିଛନ୍ତି ସୌମ୍ୟ ବାବୁ, ବାସ୍ତବ କ୍ଷେତ୍ରରେ ସତ କଥାଟି କହିଛନ୍ତି।